ମହାରାଷ୍ଟ୍ର କ୍ଷମତା ଲଢ଼େଇ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ରାଜ୍ୟପାଳ ଫଡନାବିସ୍ଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେବାକୁ ଚ୍ୟାଲେଞ୍ଜ କରି ବିରୋଧୀ ଦାୟର କରିଥିବା ମାମଲାର ଆଜି ଆସିବ ରାୟ। ଶୁଣାଣି ବେଳେ ବିରୋଧୀ ତୁରନ୍ତ ଫ୍ଲୋର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଥିଲେ। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଜି ଦିନ 10ଟା 30 ମିନିଟ୍ରେ, ଅର୍ଥାତ୍ ଆଉ କିଛି ସମୟ ପରେ କୋର୍ଟ ଏହି ମାମଲାର ରାୟ ଶୁଣାଇବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଫଡନାବିସ୍ ରାଜ୍ୟପାଳଙ୍କୁ ଦେଇଥିବା 170 ବିଧାୟକଙ୍କ ଦସ୍ତଖତ ସମ୍ବଳିତ ସମର୍ଥନ ପତ୍ର ଓ ରାଜ୍ୟପାଳ ଫଡନାବିସ୍ଙ୍କୁ ସରକାର ଗଠନ ଲାଗି ଦେଇଥିବା ନିମନ୍ତ୍ରଣ ପତ୍ରକୁ ସର୍ବୋଚ୍ଚ କୋର୍ଟରେ ଦାଖଲ କରିଥିଲେ ସଲିସିଟର ଜେନେରାଲ।
ତେବେ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ମହାରାଷ୍ଟ୍ର ମହାରାୟ, ସର୍ବୋଚ୍ଚ ଅଦାଲତ ଆଉ ମାତ୍ର କିଛି ସମୟ ପରେ ତାଙ୍କ ରାୟ ଶୁଣାଇବେ। ପୁରା ଦେଶବାସୀଙ୍କ ନଜର ରହିଛି, ସମସ୍ତଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ରହିଛି, ସମସ୍ତେ ଏକ୍ସାଇଟେଡ୍ ରହିଛନ୍ତି। ଆପଣ ମଧ୍ୟ ସମକାଳୀନ ଉତ୍କଣ୍ଠାରେ ଥିବେ ବୋଧେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ସାରା ତମାମ ଦେଶର ନଜର ରହିଛି ମହାରାଷ୍ଟ୍ରର ରାଜନୈତିକ ଘଟଣାକ୍ରମ ଉପରେ। ବର୍ତ୍ତମାନ ଏକ ପ୍ରକାର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଗତକାଲି ଯେତେବେଳେ କୋର୍ଟ ସମସ୍ତ ତଥ୍ୟ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ, ଆଜି ଅପେକ୍ଷା କେବଳ କୋର୍ଟଙ୍କର ରାୟ କ'ଣ ଆସୁଛି। ଏବଂ ଇଏ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ, ସମ୍ବିଧାନକୁ ନେଇ ପ୍ରଶ୍ନ ଉଠୁଛି, ରାଜନୈତିକ ଦଳମାନଙ୍କର ନୀତି ଓ ନୈତିକତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସବୁଠୁ ବଡ଼ କଥା ହେଲା କୋର୍ଟଙ୍କର ରାୟ କ'ଣ ଆସିବ, କାରଣ ଯାହା ରିଲେଟେଡ୍ ଡକୁମେଣ୍ଟ କୋର୍ଟ ମାଗି ସାରିଛନ୍ତି ଏବଂ ସେଗୁଡ଼ିକ ତର୍ଜମା କରିବା ପରେ ଦୁଇଟି ପ୍ରଶ୍ନ ଆସୁଛି। ଏଠି ରାଜ୍ୟପାଳଙ୍କର ଭୂମିକା, ରାଜ୍ୟପାଳ ଯେଉଁଭଳି ଭାବରେ ବିଜେପି ଏବଂ ଏନ୍ସିପିର ମେଣ୍ଟକୁ ବା ତାଙ୍କର ଯେଉଁ ଏକାଠି ସେମାନେ ଦେଇଥିଲେ ତାଙ୍କର ସଦସ୍ୟମାନଙ୍କର ତାଲିକା, ତା ଆଧାରରେ ଯେଉଁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ପ୍ରଥମ ହେଲା ସେ ଯେଉଁ ଦାବି ଉପସ୍ଥାପନ କରିଥିଲେ ବିଜେପି ଏବଂ ଏନ୍ସିପି ଅଜିତ ପାୱାର, ତାକୁ ତର୍ଜମା କରାଯିବ। ଏବଂ ଦ୍ୱିତୀୟ କଥା ହେଲା ରାଜ୍ୟପାଳ ଯେଉଁ ଆଧାରରେ ୟାଙ୍କୁ ଦେଇଥିଲେ ସରକାର ଗଢ଼ିବାର ନିର୍ଦ୍ଦେଶ ଦେଇଥିଲେ, ଏ ଦୁଇଟି ବିଷୟ ତର୍ଜମା ହେବ।
ଶ୍ରୀଯୁକ୍ତ ମହାନ୍ତି, ଏମିତି ହବନି ତ କର୍ଣ୍ଣାଟକରେ ୟେଦିୟୁରପ୍ପାଙ୍କ ସ୍ଥିତି ଯେମିତି ହେଇଥିଲା ଫ୍ଲୋର ଟେଷ୍ଟ ପୂର୍ବରୁ ହିଁ, ସେମିତି ହବନି ତ ଫଡନାବିସ୍ଙ୍କ ସହିତ?
ମତେ କାହିଁ ଜଳ ଜଳ ଦେଖାଯାଉଛି ବର୍ତ୍ତମାନ ଆଉ ଗୋଟିଏ କର୍ଣ୍ଣାଟକର ପୁନରାବୃତ୍ତି ହେବାକୁ ଯାଉଛି ମହାରାଷ୍ଟ୍ରରେ ଏବଂ ସେଇ ପରିସ୍ଥିତି ବର୍ତ୍ତମାନ ବିଜେପି ପାଇଁ ଗୋଟିଏ ଭାଣ୍ଡିଆ ହେବାର ସ୍ଥିତି ଆସିଛି ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଆବଶ୍ୟକ ସଂଖ୍ୟା ନଥାଏ କି ସରକାର ଗଢ଼ିବାର ଯେଉଁ ବ୍ୟାକୁଳତା, ଏଥିରେ ମୁଁ ଖାଲି ବିଜେପିକୁ ଦାୟୀ କରୁନାହିଁ। ସମସ୍ତ ରାଜନୈତିକ ଦଳର ଯେଉଁ ପ୍ରକାର ଗତିବିଧିକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ସବୁ ରାଜନୈତିକ ଦଳ, କଂଗ୍ରେସ ହଉ, ଏନ୍ସିପି ହଉ ବା ବିଜେପି ହଉ, ସମସ୍ତ ନୀତି ନୈତିକତାର ସରହଦକୁ ଅତିକ୍ରମ କରି କ୍ଷମତାକୁ ଜାବୁଡ଼ି ଧରିବାର ଯେଉଁ ବ୍ୟାକୁଳତା ଭାବ ଏକ୍ସପ୍ରେସ କରିଛନ୍ତି ବା ପ୍ରକାଶ କରିଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ନିଶ୍ଚିତ ଭାବରେ।
କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଦମ୍ଭୋକ୍ତି ଦେଖାଉଛି, ଆମେ ସରକାର ଗଢ଼ିବୁ, ଫ୍ଲୋର ଟେଷ୍ଟ ହେଲେ ମଧ୍ୟ ଆମେ ସଂଖ୍ୟାର ପ୍ରମାଣ ଦେବୁ। କାରଣ ଆଜି ବିଜେପି ଶିବିରରୁ ପ୍ରତିକ୍ରିୟା ମଧ୍ୟ ଆସିଛି। ଗତକାଲି ଏନସିପି, କଂଗ୍ରେସ, ଶିବସେନା ଯୋଉ କହିଥିଲେ ଯେ 162 ଆମେ ଅଛୁ, ପ୍ୟାରେଡ୍ କରିଥିଲୁ, ମିଳିତ ପ୍ୟାରେଡ୍, କିନ୍ତୁ ବିଜେପି କହିଥିଲା 162 ନୁହଁ, 130 ଜଣ ଥିଲେ। ଅର୍ଥାତ୍ ବିଜେପି କେଉଁଠି ନା କେଉଁଠି ଏବେ ମଧ୍ୟ ଆଶାବାଦୀ ଅଛି।
ଦେଖନ୍ତୁ, ଆଶାବାଦୀ ଅଛି କେବଳ ଗୋଟିଏ ଯେ ଯଦିଓ ସେମାନେ ଶାରୀରିକ ଭାବରେ ଏନ୍ସିପିର ସଦସ୍ୟମାନେ ବା ଶିବସେନାର କିଛି ସଦସ୍ୟ ଯାହାଙ୍କ ଉପରେ ଭରସା କରୁଛି ବିଜେପି, ସେମାନେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ହୁଏତ ଏମିତି ହେଇପାରେ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସେମାନେ ଦଳର ଫୋରମ୍ ଭିତରେ ଅଛନ୍ତି ଏବଂ ଯେତେବେଳେ ଫ୍ଲୋର ଟେଷ୍ଟ ହେବ ସେତେବେଳେ ଭିନ୍ନ ଆଚରଣ ପ୍ରଦର୍ଶନ କରିବେ। କିନ୍ତୁ ଆର ସମ୍ଭାବନା ବହୁତ କମ୍ ଦେଖାଯାଉଛି ଯେ ଯେଭଳି ଭାବରେ ତିନୋଟି ଯାକ ଦଳ ତାଙ୍କର ବିଧାୟକମାନଙ୍କୁ ଏକାଠି ରଖିବାର ଯେଉଁ ପ୍ରାଣମୂର୍ଚ୍ଛା ପ୍ରୟାସ କରିଛନ୍ତି ଏବଂ କାଲିର
କିନ୍ତୁ ଅନେକ ରାଜ୍ୟରେ ଆମେ ଦେଖିଛନ୍ତି ଏମିତି ହୁଏ, ବିଜେପି ସବୁବେଳେ କୋଉଠି ନା କୋଉଠି ଅମିତ ଶାହ ଗୋଟି ଚଳାଇବାରେ ମାହିର। ଏମିତି ବି ହେଇପାରେ କି ନୂଆ ଟୁଇଷ୍ଟ ଆହୁରି ବି ଆସିପାରେ?
ତୋଡ଼ ଯୋଡ଼ ରାଜନୀତି ସବୁଠି ସମାନ କାମ କରିବ ସେ କଥା ଆମେ କହିପାରିବାନି। ଏଠି ଯେଉଁ ମହାରାଷ୍ଟ୍ର ଯେଉଁ ପରିସ୍ଥିତି, ଏଥିରେ କ୍ଲିୟର ମ୍ୟାଣ୍ଡେଟ୍ କଥା ହେଉଛି ବିଜେପି ଏବଂ ଶିବସେନାକୁ ହିଁ ମ୍ୟାଣ୍ଡେଟ୍ ମିଳିଥିଲା। ଏଠି ଗୋଟିଏ ମ୍ୟାଣ୍ଡେଟ୍ ଗୋଟିଏ ପ୍ରକାର ମିଳିଥିଲା ଏବଂ ରାଜନୈତିକ ଦଳମାନେ ଭିନ୍ନ ନିର୍ବାଚନ ପରେ ଭିନ୍ନ ଆଚରଣ ପ୍ରଦର୍ଶନ କରୁଛନ୍ତି। ଏହାକୁ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ମହାପ୍ରଭାବ ପଡ଼ୁଛି। ବିଜେପି ଏବଂ ଶିବସେନା ଗୋଟେ ହିନ୍ଦୁତ୍ୱ ଆଧାରରେ ନିର୍ବାଚନ ଲଢ଼ିଥିଲେ ଏବଂ ସର୍ବାଧିକ ଆସନ ପାଇଥିଲେ, ସରକାର ଗଢ଼ିବାର ଜନାଦେଶ ମଧ୍ୟ ପାଇଥିଲେ। କିନ୍ତୁ ଯେତେବେଳେ କ୍ଷମତା ଦଖଲ କରିବାର କଥା ଆସିଲା, ଶିବସେନାର ଯେଉଁ କ୍ଷମତା ଦଖଲ କରିବାର ଯେଉଁ ଦୁର୍ବାର ଇଚ୍ଛା, ତାହା ହିଁ ବର୍ତ୍ତମାନ ଗୋଟେ ବଡ଼ ଏଇ ଯେଉଁ ରାଜନୈତିକ ସଙ୍କଟକୁ ଇନଭାଇଟ୍ କରିଛି। ଏବଂ ଯାହା ବର୍ତ୍ତମାନ ହେଇଛି, ନୀତି ନୈତିକତାର ସୀମା ସରହଦ ଡେଇଁ ସବୁ ରାଜନୈତିକ ଦଳ ରାଜନୈତିକ ମତାଦର୍ଶ ସତ୍ତ୍ୱେ, ଆଦର୍ଶଗତ ମତ ପାର୍ଥକ୍ୟ ସତ୍ତ୍ୱେ
କିନ୍ତୁ ଏ ପରିସ୍ଥିତି ପାଇଁ କ'ଣ କେବଳ ଶିବସେନା ଦାୟୀ? ବିଜେପିକୁ ଦାୟୀ କରାଯିବନି? କାରଣ ଶିବସେନା ଯୋଉ କଥା ମୂଳରୁ କହୁଥିଲା ଯେ ପୂର୍ବରୁ 5 ବର୍ଷ ଏକାଠି ଶାସନ କରିଛନ୍ତି, ଆଗକୁ ଆଉ 5 ବର୍ଷ କରିବାର ଥିଲା, ଆମକୁ 2.5 ବର୍ଷ କାହିଁକି ଦେଲେନି?
ଦେଖନ୍ତୁ, ମୁଁ ବିଜେପି ମଧ୍ୟ ସମ ପରିମାଣରେ ଦାୟୀ।
ବିଜେପି ବି ଅଧିକ କ୍ଷମତା ଲୋଭୀ ହେଇଯାଉନି
ନାଇଁ, ଆପଣ ଦେଖନ୍ତୁ, ବିଜେପି ମଧ୍ୟ ଗତ ନିର୍ବାଚନରେ, ଯଦିଓ 2019 ନିର୍ବାଚନରେ ମ୍ୟାସିଭ ମ୍ୟାଣ୍ଡେଟ୍ ବିଜେପି ସପକ୍ଷରେ ବା ଏନଡିଏ ସପକ୍ଷରେ ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଏନଡିଏର ସାଥୀମାନଙ୍କୁ ସାଙ୍ଗରେ ରଖିବା ରେ ବିଜେପି ନିଶ୍ଚିତ କୋଉଠି ନା କୋଉଠି ବିଫଳ ହେଉଛି। ତାର ପ୍ରମାଣ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଏନଡିଏ ଛାଡ଼ିଲେ, ନିର୍ବାଚନ ପରେ ଯେତେବେଳେ ସରକାର ଗଠନ ହେଲା ନୀତିଶ କୁମାରଙ୍କର ମନ୍ତ୍ରିମଣ୍ଡଳରେ ସେ ରହିଲେ ନାହିଁ। ଝାଡ଼ଖଣ୍ଡରେ ଏବେ ଦେଖିବେ ଯେଉଁ ପ୍ରକାର ହେଇଛି, ସେଠି ମେଣ୍ଟ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଶିବସେନା 30 ବର୍ଷ ଧରି ଯେଉଁ ଦଳ ଏନଡିଏ ସହିତ ଥିଲା, ସାଥିରେ ଚାଲିଥିଲା, ସେ 30 ବର୍ଷର ସମ୍ପର୍କ ତୁଟିଗଲା।
ସାଥିରେ ଚାଲୁଥିଲା, ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ବଡ଼ ଭାଇ ପଣିଆ ଦେଖିବା ଯୋଗୁଁ ବିଜେପିକୁ ଏଭଳି ଦଶା ଭୋଗିବାକୁ ପଡୁଛି?
ନିଶ୍ଚିତ ଭାବରେ ମେଣ୍ଟର ଧର୍ମ ଯଦି ପାଳନ କରା ନଯାଏ, ନିଶ୍ଚିତ ଭାବରେ ତାର ପରିଣତି ଭୋଗ କରିବାକୁ ପଡ଼ିବ ଏବଂ ସେଇ କଥା ବର୍ତ୍ତମାନ ବିଜେପି କ୍ଷେତ୍ରରେ ଦେଖାଯାଉଛି। ସବୁ ସମୟରେ ଜୋର ତୋଡ଼ ରାଜନୀତି କାମ କରେ ନାହିଁ। ଅନେକ ସମୟରେ କିଛି କମ୍ପ୍ରମାଇଜ କରିବାକୁ ପଡ଼େ, କିଛି ସାଲିସ କରିବାକୁ ପଡ଼େ ଏବଂ ସବୁବେଳେ ଏଇ ଯେଉଁ ବଡ଼ ଭାଇ ଆପଣ ଜାହିର କରିବାର ଯେଉଁ ଆଭିମୁଖ୍ୟ ବିଜେପି ପୋଷଣ କରୁଛି, ତାର ପରିଣତି ବର୍ତ୍ତମାନ ବିଜେପିକୁ ସାମ୍ନା କରିବାକୁ ପଡ଼ୁଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏମିତି ତ ନୁହେଁ ଯେ ଏଇ ଯୋଉ ଫର୍ମୁଲା ବା ଏଇ ଯୋଉ ନୂଆ କଥା ଦେଖିବାକୁ ମିଳୁଛି, ଏ ତ କିଛି ନୂଆ ଆକୁ କୁହାଯାଇ ପାରିବନି। କଂଗ୍ରେସ ବି ତା ସମୟରେ କରୁଥିଲା ଯେତେବେଳେ କେନ୍ଦ୍ରରେ କ୍ଷମତାରେ ଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହୁନି ଯେ ଆଜି ବିଜେପି କରିଦେଲା, କାଲି କଂଗ୍ରେସ କରିନି। ଏମିତି ଭାରତବର୍ଷରେ ଏମିତି ଅନେକ ଉଦାହରଣ ରହିଛି। ଗୋଆରେ ମଧ୍ୟ ସେମିତି ହେଲା, ବିଭିନ୍ନ ରାଜ୍ୟରେ ହେଇଛି। କମ୍ ଏଇଠି ଗୋଟେ ବଡ଼ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥାଟି ଏଭଳି ଏକ ବିପରୀତ ଦିଗରେ ଚାଲିଛି। ଦେଖିବେ, ଯେଉଁ ସବୁଠୁ କମ୍ ଭୋଟ ପାଇଥିବା ଦଳ ସେ ସରକାର ଗଢ଼ିବା ପାଇଁ ବ୍ୟାକୁଳତା ପ୍ରକାଶ କରୁଛି। ଅନେକ ସମୟରେ ସରକାର ମଧ୍ୟ ବସୁଛନ୍ତି। କର୍ଣ୍ଣାଟକରେ କ'ଣ କରାଗଲା? କର୍ଣ୍ଣାଟକରେ କୁମାରସ୍ୱାମୀଙ୍କୁ କାହିଁକି ଭାଣ୍ଡିଆ କରାଗଲା? କୁମାରସ୍ୱାମୀ କେତେ ଆସନ ପାଇଥିଲେ? ସେଠି କଂଗ୍ରେସ ତାଙ୍କୁ ନେଇକି ସିଂହା ଆସନରେ ବସେଇଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ହୀନସ୍ତା ହେଲେ କୁମାରସ୍ୱାମୀ, ତାର ଅନେକ ଉଦାହରଣ, ଅନେକ କୁମାରସ୍ୱାମୀ ଅଛନ୍ତି।
ମାନେ ଥାର୍ଡ ଲାର୍ଜେଷ୍ଟ ପାର୍ଟି ଯିଏ, ସେ ମୁଖ୍ୟମନ୍ତ୍ରୀ ପଦବୀ ନେଲେ।
ଏଇଠି ମଧ୍ୟ ଦେଖିବେ, ଯିଏ ସର୍ବାଧିକ ସଂଖ୍ୟାଗରିଷ୍ଠତା ଦଳ, ଯିଏ ଏକକ ସଂଖ୍ୟାଗରିଷ୍ଠ ଦଳ, ସେ ସରକାର ଗଢ଼ି ପାରୁନାହିଁ। ଇଏ ମଧ୍ୟ ଗୋଟେ ବିଡ଼ମ୍ବନାର ବିଷୟ।
ଏବଂ ଆଜି ସମ୍ବିଧାନ ଦିବସ,
ଆଜି ତ ସବୁଠୁ ବଡ଼ କଥା ହେଲା ସମ୍ବିଧାନ ଯେପରି ଧଜିଆ ଉଡ଼ାଯାଉଛି, ଆଜି ସାରା ଭାରତବର୍ଷରେ ଉଦ୍ବେଗ ପ୍ରକାଶ ପାଉଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଚାଲିପାରୁନାହାନ୍ତି।
ସମ୍ବିଧାନକୁ ମଧ୍ୟ ଡେଲି ଡେଲି ହତ୍ୟା କରାଯାଉଛି। ହଁ,
ଆଜି ରାଜ୍ୟପାଳଙ୍କର ଭୂମିକାକୁ ନେଇ ପ୍ରଶ୍ନ ଆସିଛି ଏବଂ ଯେଉଁଭଳି ଭାବରେ
କର୍ଣ୍ଣାଟକରେ ବାଚସ୍ପତିଙ୍କର ଭୂମିକାକୁ ନେଇକି ବି ପ୍ରଶ୍ନ
କେଉଁଭଳି ପରିସ୍ଥିତିରେ ପ୍ରଶ୍ନ
ନିଶ୍ଚିତ ଭାବରେ
ଉଠିଥିଲା,
ଆସିଥିଲା, କେଉଁଭଳି ପରିସ୍ଥିତିରେ ରାଷ୍ଟ୍ରପତି ଶାସନ ଉଠାଗଲା ତାକୁ ନେଇ ମଧ୍ୟ
ଦେଖନ୍ତୁ,
ରାତି ଅଧିଆ ଉଠିଗଲା
ପ୍ରଶ୍ନ ସାମ୍ନାକୁ ଆସିଛି।
ସିଏ ମଧ୍ୟ ଏଇ ଦୁଇ ତିନିଟି କଥା ଆସୁଛି।
ରାଷ୍ଟ୍ରପତି ଶାସନ।
ଯଦିଓ ରାଷ୍ଟ୍ରପତି ଶାସନ ଜାରି ସମ୍ପର୍କରେ ଏଇ ବର୍ତ୍ତମାନ ଯେଉଁ ବିଚାର କରାଯାଉଛି ତାହା ତା ପରିସରଭୁକ୍ତ ହେଇନି, କିନ୍ତୁ ସେଇ ମଧ୍ୟ ଗୋଟେ ତର୍ଜମାର ବିଷୟ ଯେ ହଠାତ୍ ରାଷ୍ଟ୍ରପତି ଶାସନ ଜାରି ହେବା, 356 କ୍ଲଜ୍ 2 ଲଗେଇକି ରାଷ୍ଟ୍ରପତି ଶାସନ ଜାରି କଲେ ଏବଂ ରାଷ୍ଟ୍ରପତି ଶାସନର ଯେଉଁ ପ୍ରତ୍ୟାହାରର ଯେଉଁ ଦେଖିବେ, ଅତି ଗୋଟେ ଏମର୍ଜେନ୍ସି ପରିସ୍ଥିତି ନହେଲେ Government of India Transaction of Business Rule 12 ର ଯେଉଁ ଅଧିକାର ପ୍ରଧାନମନ୍ତ୍ରୀଙ୍କର ଅଛି, ତାକୁ ଏଠି ପ୍ରୟୋଗ କରାଗଲା ୱିଦାଉଟ୍ କ୍ୟାବିନେଟ୍। କ୍ୟାବିନେଟ୍ ରାଷ୍ଟ୍ରପତି ଶାସନ ଯେତେବେଳେ ଜାରି ହୁଏ, ତାକୁ ପ୍ରତ୍ୟାହାର ଜାରି କରିବ କ୍ୟାବିନେଟ୍ ଏବଂ ପ୍ରତ୍ୟାହାର କରିବ ମଧ୍ୟ କ୍ୟାବିନେଟ୍। କିନ୍ତୁ ଏଠି କ୍ୟାବିନେଟ୍ ବୈଠକ ନ ଡକାଯାଇ, କ୍ୟାବିନେଟ୍ର ଆପ୍ରୁଭାଲ ନ କରାଯାଇକି ଯେଭଳି ଭାବରେ ଏଇ ଯେଉଁ Government of India Transaction of Business Rule 12କୁ ବ୍ୟବହାର କରାଗଲା, ଯେଉଁଥିରେ ପ୍ରାଇମ୍ ମିନିଷ୍ଟର କରିପାରିବେ ବୋଲି ବ୍ୟବସ୍ଥା ଅଛି, କିନ୍ତୁ ତାର ଗୋଟେ ରିଜନେବୁଲ, ତାର ଗୋଟେ
କିନ୍ତୁ ଏଇଟା ତ କୁହାଯାଉଛି ଯେ କେବଳ ଏମର୍ଜେନ୍ସି ଟାଇମରେ ହିଁ ଏମିତି ହେଇପାରିବ, ତ ଏବେ କେମିତି ହେଲା?
ସେଇ କଥା ମୁଁ କହୁଛି। ଏଇଠି ମହାରାଷ୍ଟ୍ରରେ କ'ଣ ଜରୁରୀ ପରିସ୍ଥିତି ଥିଲା ଯେ ରାତି ଅଧିଆ ତାକୁ ପ୍ରତ୍ୟାହାର କରାଗଲା? ଜରୁରୀ ପରିସ୍ଥିତି ଯେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରାଗଲା ଏବଂ ରାତି ନ ପାହୁଣୁ ଶପଥ ଗ୍ରହଣ ପାଇଁ ଶପଥ ଗ୍ରହଣ କରିଦିଆଗଲା। ତେଣୁ ଏ ସମସ୍ତ ବିଷୟ
କିନ୍ତୁ ଅଜିତ ପାୱାର ତ ସିଧାସଳଖ କହିଲେ ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ବିଜେପି ସପକ୍ଷରେ ଜନାଦେଶ ଥିଲା, ସଂଖ୍ୟାଗରିଷ୍ଠ ଦଳ ଥିଲା ବିଜେପି, ଯେହେତୁ ତିନି ଦଳ ସରକାର ଗଠନ କରିବାରେ ସଫଳ ହେଲେ ନାହିଁ, ଅଧିକ ଟାଇମ୍ ନେଲେ, ତେଣୁ ଲୋକଙ୍କୁ ଗୋଟେ ସ୍ଥିର ସରକାର ଦେବା ପାଇଁ ମୁଁ ଏବଂ ମୋ ସହଯୋଗୀ ଆସି ସପୋର୍ଟ କରୁଛୁ।
ନାଇଁ, ଅଜିତ ପାୱାର ଯାହା କହିଲେ ଠିକ୍ କହିଲେ, କିନ୍ତୁ ଅଜିତ ପାୱାର ନିଜ ଦଳକୁ ନିଜ ସାଙ୍ଗରେ ରଖିପାରିଲେ ନାହିଁ। ତାଙ୍କର ବିଧାୟକମାନେ ତାଙ୍କ ସାଙ୍ଗରେ ନାହାନ୍ତି, ଆଜି ବର୍ତ୍ତମାନ ପ୍ରମାଣିତ ହେଇଛି। ତେଣୁ ସେ କୋଉ ଭରସାରେ ଏଭଳି ବିଜେପିକୁ କୋଉ ଭରସା ଦେଇଥିଲେ ଯୋଉଥିରେ କି ସରକାର ଗଢ଼ିବା ପର୍ଯ୍ୟନ୍ତ କଥା ଗଲା? ଏବଂ ଏଥିରେ
ଏବଂ ଆଉ ଗୋଟେ କଥା ସନ୍ଦେହ ଘରକୁ ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 2 ଦିନ ହେଇନି, ତାଙ୍କ ଉପରେ ଥିବା ଯୋଉ ଘୋଟାଲା ତାକୁ ପୁରା କ୍ଲିନ୍ ଚିଟ୍ ଦେଇ ଦିଆଗଲା।
ତାଙ୍କ ଉପରୁ କେସ୍ ପ୍ରତ୍ୟାହାର କରି ନିଆଗଲା। ତେଣୁ ଦେଖନ୍ତୁ, ଏଥିରେ ଗୁଡ଼ିଏ କଥା ତ ସାମ୍ବିଧାନିକ ନାଇଁ, ନିଶ୍ଚିତ ଭାବରେ ସାମ୍ବିଧାନିକ ତର୍ଜମା କରାଯିବ, ରାଜ୍ୟପାଳଙ୍କ ଭୂମିକା ଆସିବ, ସବୁ କଥା ଆସିବ।
ଆ ପଛରେ ଅନେକ ରହସ୍ୟ ରହୁଛି। ହଁ,
କିନ୍ତୁ ଯେଉଁଭଳି ଭାବରେ ଘଟଣାକ୍ରମ ସବୁ ଘଟିଛି, ତାକୁ ଯଦି ତର୍ଜମା କରାଯାଏ, ଯେଉଁ ଲାଟେଷ୍ଟ କଥା ହେଉଛି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ଗୋଟିଏ ଦିନ ପରେ ତାଙ୍କ ଉପରୁ ଥିବା ମାମଲା ପ୍ରତ୍ୟାହାର କରି ନିଆଗଲା।
କିନ୍ତୁ ଏସିବି ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ଓପିନିଅନ ଦେଇଛନ୍ତି ଯେ ଯେଉଁ 9ଟି ମାମଲାରୁ ପ୍ରତ୍ୟାହୃତ ହୋଇଛି ସେଥିରେ ତାଙ୍କ ସମ୍ପୃକ୍ତି ନାହିଁ ବୋଲି।
ଓପିନିଅନ ଦେଇଛନ୍ତି, ସେଥିରେ ତାଙ୍କର ନାହିଁ ବୋଲି କୁହାଯାଇଛି, ନାହିଁ ବୋଲି କୁହାଯାଇଛି।
ହଁ ହଁ ହଁ
ସେଟା ପରବର୍ତ୍ତୀ ସମୟରେ ଦେଖାଯିବ। କିନ୍ତୁ ହଠାତ୍ ଏ ତରବରିଆ ଭାବରେ ଏଭଳି ଏକ ନିଷ୍ପତ୍ତି ନେବାର ମଧ୍ୟ କ'ଣ ଆବଶ୍ୟକତା ଥିଲା? ଇଏ ସରକାର ସେଭଳି କ୍ଷମତା ଗୋଟିଏ, ଇଏ ସରକାର ମଧ୍ୟ ଗୋଟେ କାମଚଳା ସରକାର ବୋଲି କୁହାଯିବ। ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ଦେଇନାହାନ୍ତି, ସେଭଳି ଏକ ସମୟରେ ଯେଉଁ ସରକାର ସେ ପୂର୍ଣ୍ଣ କ୍ଷମତା ପାଇନି, ଶାସନ କରିବାର ଯେଉଁ କ୍ଷମତା ପାଇନାହିଁ, ସେହି ସମୟରେ ଏଭଳି ଏକ ନିଷ୍ପତ୍ତି ନେବାର ଅଧିକାର ଅଛି ନା ନାହିଁ ସରକାର, ସେ ମଧ୍ୟ ଗୋଟେ ପ୍ରଶ୍ନ।
5 ବର୍ଷ ହେଲା କ୍ଷମତାରେ ଥିଲେ, ଏମିତି ନିଷ୍ପତ୍ତି ହେଇନଥିଲା, ମାତ୍ର ଗୋଟେ ଦିନରେ ଏମିତି ନିଷ୍ପତ୍ତି ହେଇଗଲା।
ଏବଂ ଦେଖିବେ, ଖାଲି ସେତିକି ନୁହେଁ, ଆପଣ 2019 ନିର୍ବାଚନରେ ଏନସିପି ବିଜେପି ଭିତରେ ଯେଉଁ ତିକ୍ତତା ଥିଲା ଏବଂ ନ୍ୟାସନାଲିଷ୍ଟ କରପ୍ଟ ପାର୍ଟି ବୋଲି ଯେଉଁ ଦଳ ଆରୋପ କରୁଥିଲା, ବିଜେପି ସିଧାସଳଖ ଏନସିପିକୁ ଆରୋପ କରୁଥିଲା ନ୍ୟାସନାଲିଷ୍ଟ କରପ୍ଟ ପାର୍ଟି, ଇଏ ଥିଲା ବିଜେପିର ଆଲିଗେସନ।
ଏବଂ ଦେବେନ୍ଦ୍ର ଫଡନାଭିସ ଅଜିତ ପାୱାରକୁ ମଧ୍ୟ ସିଧାସଳଖ ନିର୍ବାଚନୀ ସଭାରେ ଟାର୍ଗେଟ କରିଥିଲେ।
ପୁରା ଟାର୍ଗେଟ କରିଥିଲେ।
ହଁ।
ତେଣୁ ପରସ୍ପରକୁ ଟାର୍ଗେଟ କରୁଥିବା ଏ ସବୁଠୁ ବଡ଼ ବିଡ଼ମ୍ବନା। ମୁଁ କହୁନି ଯେ ଏଇ ଯେଉଁ ତିନୋଟି ଦଳ ଏକାଠି ହେଇଛନ୍ତି ସେମାନେ ଗୋଟେ ନୀତି ନୈତିକତାର ଆଧାରରେ ଏକାଠି ହେଇଛନ୍ତି, ସେ କଥା ମଧ୍ୟ କୁହାଯାଇ ନପାରେ। ରାଜନୀତି ଏଭଳି ଭାବରେ ହେଲାଣି ଯେ ପରସ୍ପର ବିରୁଦ୍ଧରେ ନିର୍ବାଚନରେ ଲଢୁଥିବା, ପରସ୍ପରକୁ ଆରୋପ କରୁଥିବା, ଆଦର୍ଶଗତ ମତ ପାର୍ଥକ୍ୟ ଥିବା। ଏଥିରେ ଶୁଣନ୍ତୁ, ଏଥିରେ ଅନେକ ଦଳର ଅବସ୍ଥା ଏପରି ହେଇଛି, ହୁଏତ ତିନି ଦଳ ପୁଣି କ୍ଷମତାକୁ ଆସିପାରନ୍ତି, ଗୋଟେ ସରକାର ଦେଇପାରନ୍ତି, କଂଗ୍ରେସ, ଏନସିପି ଏବଂ ଶିବସେନାର ମେଣ୍ଟ। କିନ୍ତୁ ତିନୋଟି ଯାକ ଦଳ ନିଜର ଯେଉଁ ଚରିତ୍ର, ତାଙ୍କର ଯେଉଁ କ୍ୟାରେକ୍ଟର, ତାକୁ ସେମାନେ ହରେଇ ବସିଲେ। କଂଗ୍ରେସ ତାର ସେକୁଲାର କ୍ୟାରେକ୍ଟରକୁ ହରେଇ ବସିଲା, ଶିବସେନା ତାର ଯେଉଁ ଲାଇନ୍ ଥିଲା ହିନ୍ଦୁତ୍ୱ ଲାଇନ୍, ସେଥିରୁ ଦୂରେଇ ଗଲା। ଏବଂ ଏନସିପି ମଧ୍ୟ ଦେଖିବେ, ଗୋଟିଏ ସମୟରେ ଏନସିପି କାହିଁକି ତିଆରି ହେଇଥିଲା, ଏନସିପିର ଅରିଜିନକୁ ଯଦି ଦେଖିବେ, ଏଥିରେ ସୋନିଆ ଗାନ୍ଧୀଙ୍କ ବିଦେଶୀ ବିଦେଶିନୀ ଫ୍ୟାକ୍ଟର ଯେଉଁ ଥିଲା ତାକୁ ବିରୋଧ କରିବା, ବଂଶାନୁବାଦ ଯେଉଁ ଶାସନ ତାକୁ ମଧ୍ୟ ବିରୋଧ କରିକି ଶରଦ ପାୱାର ଦୂରେଇ ଥିଲେ। ବର୍ତ୍ତମାନ ସେଇ ଶରଦ ପାୱାର ବର୍ତ୍ତମାନ ସୋନିଆ ଗାନ୍ଧୀକୁ ଆଗରେ ରଖି ଶାସନ କରୁଛନ୍ତି। ତେଣୁ ଏନସିପି ମଧ୍ୟ ଏକ୍ସପୋଜ ହେଲା।
ପଞ୍ଚାନନ କାନୁନଗୋ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆଜି ସମ୍ବିଧାନ ଦିବସ, 70ତମ ସମ୍ବିଧାନ ଦିବସ ପୁରା ଦେଶ ପାଳନ କରୁଛି, କିନ୍ତୁ ଚାରିଟି ପ୍ରମୁଖ ଦଳ ସମ୍ବିଧାନ କିଭଳି ଧଜ୍ଜା ଉଡ଼ାଇଛନ୍ତି ଏବଂ ଆପଣଙ୍କ ଦଳ ମଧ୍ୟ, ଆପଣ ଅସ୍ୱୀକାର କରିପାରିବେନି ଯେ ମୋ ଦଳ ଧଜ୍ଜା ଉଡ଼ାଉନାହିଁ।
ମାନେ କ'ଣ ଗୋଟେ ମାନେ କ'ଣ ଅବ୍ୟବସ୍ଥାଟା କ'ଣ ହେଇଛି ମୁଁ ଜାଣିପାରୁନାହିଁ। କାହିଁକି ନା ଗୋଟିଏ ପ୍ରଥମ କଥା ହେଲା, ଗୋଟିଏ ଦୁଇଟି ଦଳ ଏକାଠି ସରକାରକୁ ଆସିବେ ବୋଲିକିରି ସରକାର ଲୋକଙ୍କ ମତ ନେଲେ। ଏଣୁ ସେଥିରେ ୟାର ଗୋଟେ ଅଛି, ଗଠବନ୍ଧନର ଗୋଟେ ଧର୍ମ ଅଛି, ତାକୁ ସବୁବେଳେ ଯିଏ ମୁଖ୍ୟ ଦଳ ତାକୁ ସେ ପାଳନ କରିବା ପାଇଁ।
ଲୋକମାନଙ୍କ ମତ ଦେଇଥିଲେ ଯେ ଏନସିପି, କଂଗ୍ରେସ ଏବଂ ଶିବସେନାକୁ ସରକାର ଗଠନ କରିବା
ଆସେ, ଆଗ ଆସେ। ଲୋକମାନେ ମତ ଦେଇଥିଲେ ଯେ ଦୁଇଟି ଦଳ ଯାକ ନିର୍ବାଚନ, ଏଇ ଯେଉଁ ପ୍ରଚାର ହେଉଛି ସେଇଥିପାଇଁ କି ମୁଁ ଆକୁ କହିବାକୁ ବାଧ୍ୟ ହେଉଛି, ଦୁଇ ଦଳ ଯାକଙ୍କୁ ଭୋଟ ଦେଇଥିଲେ, କାରଣ ସେମାନେ ଗଠବନ୍ଧନରେ ଯାଇଥିଲେ। ସେଥିରେ ଶିବସେନା, ଭାରତୀୟ ଜନତା ପାର୍ଟି ଯାଇଥିଲେ। କ'ଣ ତାଙ୍କ ଭିତରେ ଥିଲା, ଚୁକ୍ତି ଥିଲା, ଆମକୁ କାହାକୁ ଜଣା ନାହିଁ। କିନ୍ତୁ ଦେଖାଗଲା ଯେ ଏମାନେ ଅଭିଯୋଗ କଲେ ତାଙ୍କର ଚୁକ୍ତି ଭଙ୍ଗ କରିଛନ୍ତି ଏବଂ ସେଥିରେ ଅମିତ ଶାହାଙ୍କୁ ମଧ୍ୟ ସେ କହିଲେ ଯେ ସମସ୍ତଙ୍କୁ ସେ ଅନ୍ଧକାରରେ ରଖିଛନ୍ତି। ଅମିତ ଶାହାଙ୍କ ସାଙ୍ଗରେ ସେ ଥାଇକି ସେ କଥାବାର୍ତ୍ତା ହେଇଥିଲା। ଅମିତ ଶାହା ଏ ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ଦେବା ମଧ୍ୟ ଆମେ ଦେଖିଲୁ ନାହିଁ କୌଣସି ଜାଗାରେ। ସବୁ କଥାରେ ସେ ଆଗତରା ବାରିକରି କୁହନ୍ତି, ଏଥରକ ସେ ବିଷୟରେ କିଛି କହିଲେ ନାହିଁ। ଏଣୁ ସେଇ ଯେଉଁ କଥାରୁ ସନ୍ଦେହ ଉପୁଜିଛି ସେଠି। ତାପରେ ସେଇ ସମୟରେ ଆମେ ଲକ୍ଷ୍ୟ କରିବା, ତଥାପି ବହୁତ ସମୟ ଦିଆଗଲା ତାଙ୍କୁ। ଏନସିପି ଏବଂ କଂଗ୍ରେସ ତ ସିଧା ଏଥିରେ ପଛଘୁଞ୍ଚା ଦେଇକି ରହୁଥିଲା, ସବୁ କଥା ହେଉଥିଲା ଏବଂ ଏନସିପି ମଧ୍ୟ ପ୍ରଥମରୁ କହିଥିଲା ଯେ ଆମେ ବିରୋଧୀ ଦଳରେ ବସିବୁ।
ବସିବୁ।
କିନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଥିରେ ପରମୁଟେସନ୍ କମ୍ବିନେସନ୍ ଆମେ ଦେଖି ଆସିଛୁ, ଆଜି ନୁହେଁ। ଆଜି ଯେଉଁଥିପାଇଁ କେରଳରେ ଏଲଡିଏଫ୍ ଆଉ ୟୁଡିଏଫ୍ ବୋଲି ଦୁଇଟି ଫ୍ରଣ୍ଟ ସରକାର ଗତ 50 ବର୍ଷ ଧରିକିରି ରହିଛନ୍ତି ଏବଂ ଗୋଟାଏ ସମୟରେ 67 ମସିହାରୁ ଆମେ ଯଦି ଦେଖିବା 77 80 ମସିହା ପର୍ଯ୍ୟନ୍ତ ଏହି ପ୍ରକାର ଗୋଟେ ପରମୁଟେସନ୍ କମ୍ବିନେସନ୍, କିଏ କାହା ସାଙ୍ଗରେ ଗଠବନ୍ଧନ କରିକିରି ସରକାର ଗଢ଼ୁଥିଲେ ଏବଂ ଚାଲିଥିଲା। କିଛି ନୂଆ କଥା ହେଲା ନାହିଁ, ଏ ଗଢ଼ୁଥିଲେ, ଏ ପ୍ରକାର ଥିଲା। କିନ୍ତୁ ଏଥରକର ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଲୋକମତ ନେଇଥିଲେ ତା ଭିତରୁ ଭାରତୀୟ ଜନତା ପାର୍ଟି ଏ ବିଷୟରେ କିଛି ସ୍ୱର ଉଠେଇଲା ନାହିଁ ଏବଂ ଇଏ ଅଭିଯୋଗ କରିକିରି ଇଏ ଆସିଲେ। ଇଏ ଯେତେବେଳେ ଆସିଲେ, ନ୍ୟାଚୁରାଲି ଯେତେବେଳେ ଗୋଟେ ସରକାରକୁ ଗୋଟେ ନିର୍ବାଚିତ ହେଇକରି ଆସିଥିବା ଅନ୍ୟ ଦୁଇଟି ଦଳ, ରାଜନୈତିକ ଦଳ, ତାଙ୍କର କର୍ତ୍ତବ୍ୟ ହେଉଛି, ତାଙ୍କର ଡ୍ୟୁଟି ହେଉଛି ଯେ ସରକାରଟା ହଠାତ୍ ଭାଙ୍ଗିଦେବା ନାହିଁ ବା ରାଷ୍ଟ୍ରପତି ଶାସନକୁ ମଧ୍ୟ ଜାହିର କରିବା କୌଣସି ଗଣତାନ୍ତ୍ରିକ ପରମ୍ପରା ଏକ ସୁସ୍ଥ ପରମ୍ପରା ନୁହେଁ, ଆଦୌ ନୁହେଁ। ଏଣୁ ଗଣତାନ୍ତ୍ରିକ ପରମ୍ପରାକୁ ରକ୍ଷା କରିବା ଏବଂ ଲୋକଙ୍କ ପାଖକୁ ଯେହେତୁ ଲୋକପ୍ରତିନିଧିମାନେ ଆସିଛନ୍ତି ନେବା, ତା ସତ୍ତ୍ୱେ ମଧ୍ୟ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯୋଉ କଥା ପୂର୍ବରୁ କହିଲେ ଯେ କଂଗ୍ରେସ ମୂଳରୁ ହିଁ କହୁଥିଲା ଯେ କଂଗ୍ରେସ ବିରୋଧୀ ଆସନରେ ରହିବ, କାରଣ ଲୋକ ସେଇଭଳି ମ୍ୟାଣ୍ଡେଟ୍ ଦେଇଛନ୍ତି, କଂଗ୍ରେସକୁ ବିରୋଧୀ ଆସନରେ ବସେଇଛନ୍ତି। କଣ ଏମିତି ସ୍ଥିତି ହେଲା ଯେ କଂଗ୍ରେସ ତାର ନୀତି ନୈତିକତାକୁ ଭୁଲିଗଲା?
ଜମା ନୈତିକତାକୁ ଭୁଲି ନାହିଁ।
ଶିବସେନା ସହିତ ମେଣ୍ଟ କରିବାକୁ ବି ଇଚ୍ଛା ପ୍ରକାଶ କଲା।
ମୁଁ ସେଇ କଥାକୁ ଆସୁଥିଲି। ମୁଁ ସେଇ କଥାକୁ ଆସୁଥିଲି। ନୈତିକତାକୁ ଏଇଥିପାଇଁ ଭୁଲିଲା ନାହିଁ, ଆମେ ଲକ୍ଷ୍ୟ କରିଛେ ଯେ ଅନେକ ଦିନ ଧରି ତର୍କ ଚାଲିଲା। ସେ ତର୍କ ଭିତରେ କଥା ହେଲା ଯେ କୋଉ କୋଉ ଜିନିଷ ଗୁଡ଼ିକ ଆମେ କମନ ମିନିମମ୍ ପ୍ରୋଗ୍ରାମରେ ନେବୁ। ଯଦି ହିନ୍ଦୁବାଦ ବା ଧାର୍ମିକ, ମାନେ ଧାର୍ମିକ ପରମ୍ପରାକୁ ତମେ ରଖିବ, ତାହେଲେ ଆମେ ସେ ଧାର୍ମିକ ପରମ୍ପରା ସହିତ ରହିବୁ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ସିଧାସଳଖ କଂଗ୍ରେସ ଜାଣିଛି ଯେ ଶିବସେନା ଏବଂ ବିଜେପି କ'ଣ ସବୁ ପ୍ରଲୋଭନ ଦେଇ ନିର୍ବାଚନ ଲଢ଼ିଥିଲେ ଏବଂ ଆପଣ କାଶ୍ମୀରରେ ଯେତେବେଳେ ପିଡିପି ସହିତ ବିଜେପି ମେଣ୍ଟ କରିଛି, କଂଗ୍ରେସ ନୈତିକତା କଥା କହି ଚିତ୍କାର କରିଛି।
ମୁଁ ସେଇଟା ମନା
ଯେତେବେଳେ ହରିୟାଣାରେ ଏଲଜେପି ସହିତ ମେଣ୍ଟ କରିଛି, ସେତେବେଳେ ମଧ୍ୟ କଂଗ୍ରେସ ନୈତିକତା କଥା କହି ଚିନ୍ତା କରିଛି। କିନ୍ତୁ ଆପଣ ଏଠି ନିଜେ କ୍ଷମତାରେ ଆସିବେ ବୋଲି ନୈତିକତା ଭୁଲି ଯାଉଛନ୍ତି।
କ୍ଷମତାରେ ଆସିବା ପାଇଁ, କ୍ଷମତାରେ ଆସିବେ ନାହିଁ ବୋଲିକିରି ଉଦ୍ୟମ, କାରଣ ଏଠି ଗୋଟେ ଭୋଟ ପ୍ରଥମ ସ୍ତରରୁ ଆଇଲା।
ତାହେଲେ ଏବେ କାହିଁକି ଆପଣ ଯାଇକି ସୁପ୍ରିମକୋର୍ଟଙ୍କ କବାଟ ଖଟଖଟ
ଆସୁଛି? କବାଟ ଏଇଥିପାଇଁ ଖଟଖଟ କଲେ ଯେ ଯେହେତୁ ଗୋଟେ ସବୁଠାରୁ ବଡ଼ ବିଡ଼ମ୍ବନା ହେଲା ଏକଥା, ଯଦି ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଅନୁଧ୍ୟାନ କରିବା, ଏ ଗଭର୍ଣ୍ଣର ପଦବୀ ନେଇକରି ଅନେକ ମତ ଉଠିଥିଲା, ବିରୋଧୀ ମତ ଉଠିଥିଲା ଯେ ରାଜ୍ୟପାଳ ପଦଟିକି ରଖ ନାହିଁ ଏବଂ ଜଣେ ଜଣକୁ ଏଜେଣ୍ଟ ଅଫ୍ the centre ବୋଲିକି ସେତେବେଳେ ମଧ୍ୟ କହିଥିଲେ। ଆଉ ଜଣେ ଜଣେ କହିଲେ ଗୋଟେ ଦୁଷ୍ଟ ବ୍ରଣ, ଜଣେ ମାନ୍ୟବର ସଦସ୍ୟ କହିଲେ ଏହା ହେଉଛି ଦୁଷ୍ଟ ବ୍ରଣ ଭାରତବର୍ଷର ଗଣତନ୍ତ୍ରରେ।
ଆଚ୍ଛା।
ଏଣୁ ଗୋଟେ ମଧ୍ୟରାତ୍ରରେ ମୁଁ ଗୋଟେ ଛୋଟ କଥା ପଚାରୁଛି, ଗୋଟେ ହଠାତ୍ ରାତି ଭିତରେ 3ଟା ବେଳେ 3:30 ବେଳେ ରାଷ୍ଟ୍ରପତି ଶାସନ ଉଠିଲା।
ଓକେ।
ସକାଳ 4:45 ବେଳକୁ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଭବନ ପ୍ରସ୍ତୁତ ହୋଇସାରିଲାଣି ଓଥ ଦେବା ପାଇଁକି ମୁଖ୍ୟମନ୍ତ୍ରୀ କିଏ ହେବେ, ଉପମୁଖ୍ୟମନ୍ତ୍ରୀ କିଏ ହେବେ।
ଏବଂ ବିଜେପି ବିଧାୟକ ମଧ୍ୟ କହିଲେ ଯେ ଆମେ ରାମ ପ୍ରହରରେ ଶପଥ ନେଇଛୁ।
ଏବଂ ବାସ୍ ଏକ ଉତ୍ତମ ପ୍ରହରରେ ଶପଥ ନେଇଛନ୍ତି ସେମାନେ ମଧ୍ୟ ମହିମା ଧର୍ମକୁ ଗ୍ରହଣ କରିଛନ୍ତି। ମୁଁ ଭାରି ଖୁସି ହେବି ଯେ ସୂର୍ଯ୍ୟ ଉଦୟ ବେଳେ ପୂର୍ବରୁ ସେମାନେ ନେଇଛନ୍ତି। ଏଣୁ ବ୍ରାହ୍ମ ମୁହୂର୍ତ୍ତରେ ନିଅନ୍ତୁ ବା ମୋର ମହିମା ଧର୍ମର ନିଅନ୍ତୁ,
ନାଇଁ, ରାଜ୍ୟପାଳଙ୍କ ଭୂମିକା ଯୋଉ କଥା ଆପଣ କହୁଛନ୍ତି, ଯେତେବେଳେ କଂଗ୍ରେସ କେନ୍ଦ୍ରରେ ସରକାରରେ ଥିଲା ଏତେ ବର୍ଷ ଧରି, ସେତେବେଳେ କ'ଣ ରାଜ୍ୟପାଳଙ୍କ କ୍ଷମତା ସନ୍ଦେହ ଘରକୁ ଆସିନି?
ସମସ୍ତେ
ରାଜ୍ୟପାଳଙ୍କ କ୍ଷମତାକୁ ନେଇ ପ୍ରଶ୍ନ ଉଠିନି?
ନିଶ୍ଚୟ ଆସିଛି ପୁରା ନିଶ୍ଚୟ। ଏବେ କାହିଁ ଆସିଛି ଏ କଥା? ଏଇ ଓଡ଼ିଶାରେ ଘଟିଥିଲା, କିନ୍ତୁ କୋର୍ଟମାନଙ୍କର ଆ ଭିତରେ ପ୍ରବେଶ ରହିଲା ପରେ ଯେଉଁ ଯେହେତୁ ଉଠିଲା ଏଠି ସୁପ୍ରିମକୋର୍ଟ କାହିଁ ଗଲେ? ଆମେ ମନେ ପକାଇବା ବିଡି ଜଟି ଏଇ ରାଜ୍ୟର ରାଜ୍ୟପାଳ ଥିଲେ, ସେ ମଧ୍ୟ କଂଗ୍ରେସ ସରକାରକୁ ଇଏ ନଥିଲା, ମାଇନରିଟି ଗଭର୍ଣ୍ଣମେଣ୍ଟକୁ ଆଲାଉ କରିଦେଲେ ବୋଲିକିରି ତା ବିରୁଦ୍ଧରେ ହାଇକୋର୍ଟକୁ ଯିବାକୁ ହେଇଥିଲା ଆମକୁ ସେତେବେଳେ।
ଆଚ୍ଛା।
ଯେତେବେଳେ ଯେଉଁମାନେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ଗୋଟେ ଷ୍ଟ୍ରିକ୍ଚର ଦେଲା। ଏପରି ଷ୍ଟ୍ରିକ୍ଚର ମଧ୍ୟ ରାଷ୍ଟ୍ରପତି ରାଜ୍ୟପାଳଙ୍କର ଶାସନକୁ କେବେ ରାଜ୍ୟପାଳଙ୍କୁ ଦିଆଯାଏ ନାହିଁ। ଏଠିକାର ଓଡ଼ିଶାର ହାଇକୋର୍ଟକୁ ଧନ୍ୟବାଦ ଦେବି, ସେତେବେଳର ଜୁଡ଼ିସିଆରୀକୁ, ସେମାନେ ତାକୁ ଗୋଟେ ଷ୍ଟ୍ରିକ୍ଚର ଦେଲେ ମଧ୍ୟ ଏହା ଠିକ୍ ନୁହେଁ, ଏକଥା ହେଇଛି, ଏକଥା ହେଇନାହିଁ ବୋଲି କିଏ କହିଲା ଆମେ?
ଓକେ, ଶ୍ରୀଯୁକ୍ତ କାନୁନଗୋ ଆସିବି, ଯେହେତୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି।
କିନ୍ତୁ ସିଏ ଭୁଲ ହେଇଥିଲା ବୋଲି ଆଉ ଗୋଟେ ଭୁଲ ହେବ, ଆଉ 5ଟା ଭୁଲ ହେବ, ତାଠାରୁ ଗହିର ଅପରାଧ ହେବ, ଏ
ଓକେ
ଓକେ।
କଥାକୁ କୌଣସି ଗଣତନ୍ତ୍ର ପ୍ରେମୀ
ଓକେ, ଆସିବି।
ଅର୍ଥାତ୍ ସେମାନେ ନୀତି ନୈତିକତା ଭୁଲି ଯାଇଥିଲେ ବୋଲି ଆମେ ବି
ସ୍ୱୀକାର କରିବେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯୋଉ କଥା ପଞ୍ଚାନନ କାନୁନଗୋ କହୁଛନ୍ତି ଯେ କଂଗ୍ରେସ ଏବେ ଯଦି ମେଣ୍ଟରେ ସରକାର ଆସୁଛନ୍ତି, ଯଦି ଏନସିପି, କଂଗ୍ରେସ ଏବଂ ଶିବସେନା ମେଣ୍ଟ ସରକାରରେ ଆସୁଛନ୍ତି, ଆଗକୁ ଯାଇକି ସ୍ଥିର ସରକାର ଦେବେ ନ ଦେବେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଭୁଲିଯିବୁ।
ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ପାଇଁ ଏହା ଲାଭ ହେବ ନା କ୍ଷତି ହେବ? କାରଣ ଆଗକୁ ମଧ୍ୟ ଯଦି ଦେଖିବା ଝାଡ଼ଖଣ୍ଡ ହଉ, ତାପରେ ପଶ୍ଚିମବଙ୍ଗ, ଦିଲ୍ଲୀ, ଏସବୁ ରାଜ୍ୟରେ ନିର୍ବାଚନ ରହିଛି। କଂଗ୍ରେସର ଯୋଉ ଛବି ରହିଛି ଦେଶବାସୀଙ୍କ ଆଗରେ, ଲାଭ ହେବ ନା କ୍ଷତି?
ଦେଖନ୍ତୁ, ମୁଁ ପରିସ୍ଥିତିକୁ ଦେଖିକି ରାଜନୀତି ନାଇଁ, ଗୋଟିଏ ମେନ୍ କଥା ହେଲା, ପରିସ୍ଥିତିକୁ ଦେଖିକି ରାଜନୈତିକ ଦଳମାନେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତି, ବକ୍ତବ୍ୟ ପରିବର୍ତ୍ତନ କରନ୍ତି ଏବଂ ରଙ୍ଗ ପରିବର୍ତ୍ତନ କରନ୍ତି। ଯାହା ଆମେ ଦେଖିଲେ ଯେତେବେଳେ ଆପଣ କାଶ୍ମୀର କଥା କହୁଥିଲେ, ସରକାର ଗଲାବେଳେ କଂଗ୍ରେସର ଆଭିମୁଖ୍ୟ କ'ଣ ଥିଲା, ବିଜେପି ପିଡିପି ଯେତେବେଳେ ମିଶିକି ସରକାର ଗଲେ ସେତେବେଳେ କଂଗ୍ରେସର ଆଭିମୁଖ୍ୟ କ'ଣ ଥିଲା। ତେଣୁ କଥା ହେଉଛି ବର୍ତ୍ତମାନ ଯେତେବେଳେ ନିଜ ଉପରକୁ ଆସୁଛି ମହାରାଷ୍ଟ୍ରରେ, ସେତେବେଳେ ଅନ୍ୟ କଥା କୁହାଯାଉଛି। କଥା ହେଉଛି ନିଶ୍ଚିତ ଭାବରେ ଗୋଟିଏ ଦଳର ଯେଉଁ କ୍ୟାରେକ୍ଟର ଥାଏ, ନ୍ୟାସନାଲ୍ କ୍ୟାରେକ୍ଟର ଜାତୀୟ ଦଳଗୁଡ଼ିକର ଏବଂ ଆଞ୍ଚଳିକ ଦଳମାନଙ୍କର ଯେଉଁ ଭିତ୍ତିରେ ଯେଉଁ ଦଳଗୁଡ଼ିକ ଗଠନ କରେ, ତାର ଗୋଟେ ଫ୍ୟାବ୍ରିକ୍ସ ଅଛି, ଏଇ ଆଧାରରେ ଗୋଟେ ଦଳଟା ଗଢ଼ାଯାଇଥାଏ। ଆପଣ ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ସେକୁଲାର ପାର୍ଟି ଭାବରେ ନିଜକୁ ପ୍ରୋଜେକ୍ଟ କରି ଆସୁଛି, ଯେଉଁଟାକି ତାର ଗୋଟେ ବଡ଼ ତାର ମେରୁଦଣ୍ଡ ବୋଲି କୁହାଯିବ ନିଶ୍ଚିତ ଭାବରେ କଂଗ୍ରେସର। ଏବଂ ଆଜି ଦିନରେ ମଧ୍ୟ ଯେତେବେଳେ ସରକାର ଗଢ଼ିବାକୁ ସେମାନେ ଏକାଠି ହେଇଛନ୍ତି, ଆଜି ଦିନରେ ମଧ୍ୟ କଣ୍ଟ୍ରାଡିକ୍ସନ୍ ଅଛି କଂଗ୍ରେସରେ ଯେ ଏ ସରକାରରେ ରହିବାଟା ଏବଂ ଶିବସେନା
ହଁ, ଠିକ ନା ଠିକ ନୁହେଁ।
ଠିକ ନା? ହଁ,
ସହିତ ମିଶିକି ଶିବସେନାକୁ ପ୍ରୋଜେକ୍ଟ କରି ସରକାର ଗଢ଼ିବାଟା ଇଏ ଗୋଟେ ତାତ୍କାଳିକ ଫାଇଦା ହେଇପାରେ।
କାହିଁକିନା ଆରମ୍ଭରୁ ମଲ୍ଲିକାର୍ଜୁନ ଖଡଗେ, ଏକେ ଆଣ୍ଟୋନିଙ୍କ ଭଳି ନେତାକୁ ବିରୋଧ କରୁଥିଲେ।
ନାଇଁ, ମୋର କହିବା କଥା ହେଉଛି ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ତାତ୍କାଳିକ ଫାଇଦା ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଗୋଟେ ବିରାଟ ଲସ୍ ହେବାକୁ ଯାଉଛି ନିଶ୍ଚିତ ଭାବରେ, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ସମର୍ଥନଟି କଂଗ୍ରେସ ପାଉଥିଲା, କମନ ମିନିମମ୍ ପ୍ରୋଗ୍ରାମ
ହଁ,
କିନ୍ତୁ ଏହା ମଧ୍ୟ କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି ଯେ ଯେଉଁ କଂଗ୍ରେସ କର୍ମୀମାନେ ଏବେ ନିରାଶ ହୋଇପଡ଼ିଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଶକ୍ତି ଯୋଗାଇବ ଯେ ଆମେ
ହେଇପାରେ। ହଁ, ନିଶ୍ଚିତ ଭାବରେ
ବଳ ଟିକେ
ସରକାରକୁ ଆସିଛୁ।
ଗୋଟିଏ କଥା ହେଉଛି କଂଗ୍ରେସ ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଗୋଟେ ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି 2019 ନିର୍ବାଚନରେ ଦେଖିବେ, ଏବଂ ଅନେକ ଜାଗାରେ କଂଗ୍ରେସର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ମିଳିବ। ହଁ,
ତେଣୁ କିଛି କିଛି ରାଜ୍ୟରେ ଯେତେବେଳେ କ୍ଷମତାକୁ ଆସିବାର ସାମର୍ଥ୍ୟ ସୁଯୋଗ ଆସୁଛି, ସାମର୍ଥ୍ୟ ମୁଁ କହିବି ନାହିଁ, ଏଇଟା ହେଉଛି ସୁଯୋଗ, ନିଶ୍ଚିତ ଭାବରେ ସେ ସୁଯୋଗର ଭରପୁର ଫାଇଦା ନେବା ପାଇଁ କଂଗ୍ରେସ ଚାହୁଁଛି।
ସୁଯୋଗ। ହଁ,
ଇଏ ଏକ ତାତ୍କାଳିକ ରାଜନୈତିକ ଫାଇଦା ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଭବିଷ୍ୟତ ଦୃଷ୍ଟିରୁ, କଂଗ୍ରେସର ଭବିଷ୍ୟତ ଦୃଷ୍ଟିରୁ ଏବେ ଇଏ ଗୋଟେ ବଡ଼ ବିପର୍ଯ୍ୟୟ।
ଓକେ।
ଶ୍ରୀଯୁକ୍ତ କାନୁନଗୋ,
ଆପଣ ଦେଖିବେ ସଞ୍ଜୟ ନିରୁପମଙ୍କ ଭଳି ବରିଷ୍ଠ ନେତା କଂଗ୍ରେସର ମଧ୍ୟ
କଂଗ୍ରେସ କର୍ମୀଙ୍କୁ
ବାରମ୍ବାର ମଧ୍ୟ କହିଛନ୍ତି
ବାରମ୍ବାର
ବଳ ଦବ?
ଯେ
ଏକଥା ଦୋହରାଇଛନ୍ତି।
ଓକେ, ଶ୍ରୀଯୁକ୍ତ କାନୁନଗୋ ହିଁ କହିବେ, ଯେହେତୁ କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସକୁ ବା କଂଗ୍ରେସ କର୍ମୀଙ୍କୁ ଏଭଳି ନିଷ୍ପତ୍ତି ବଳ ଦବ ନା ଆଗକୁ ଯାଇକି କ୍ଷତି ମଧ୍ୟ ସହିବାକୁ ପଡ଼ିବ, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ
ଆସିବା ଉଚିତ ନୁହେଁ।
ସେଟା ଭବିଷ୍ୟତ କହିବ। କିନ୍ତୁ ଗୋଟେ କଥା ଆମେ ଭୁଲି ଯାଉଛେ, ଆମେ ଆଲୋଚନା କଲାବେଳେ କଂଗ୍ରେସ ସେଠି ଏକାକୀ ନଥିଲା।
ମହାନ୍ତି କହୁଛନ୍ତି? ହଁ,
କଂଗ୍ରେସ ଏକାକୀ ସେଠି ନିର୍ବାଚନକୁ ଲୋକ ପାଖକୁ ମତ ନେବାକୁ ଯାଇନଥିଲା। ସେଠି ମଧ୍ୟ ତାଙ୍କ ସାଙ୍ଗରେ ଗୋଟେ ସହଯୋଗୀ ଦଳ ଏନସିପି ଥିଲା।
ଏନସିପି ଥିଲା।
ସୋ ଉଭୟଙ୍କର ଗଠବନ୍ଧନ ଦୃଷ୍ଟିରୁ ଉଭୟଙ୍କର ନିଷ୍ପତ୍ତି ଉଭୟ ମାନିନେବା ମଧ୍ୟ ଦରକାର, ଆବଶ୍ୟକତା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶରଦ ପାୱାର ବାରମ୍ବାର ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି, ସେ ପର୍ଯ୍ୟନ୍ତ ତ କଂଗ୍ରେସ ବି ପଛ
ସୋନିଆ ଗାନ୍ଧୀ ସେ ଯାହା
ଓକେ, ଅପୂର୍ବ।
ଶୁଣିନେବା।
କହୁଥିଲେ
हम राष्ट्रवादी हैं, आशावादी हैं।
Thank you.
Hindi में जरूरत।
ପଞ୍ଚାନନ କାନୁନଗୋ, ସୋନିଆ ଗାନ୍ଧୀ ମଧ୍ୟ ବାରମ୍ବାର ବ୍ୟାକ୍ ଷ୍ଟେପକୁ ଯାଇଛନ୍ତି ଏବଂ ଆଲୋଚନାରେ ମଧ୍ୟ ନିଷ୍କର୍ଷ ଆସିନଥିଲା।
ଆଲୋଚନା ଚାଲିଥିଲା ଯେ ତାଙ୍କଠାରୁ ଆମେ No, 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 not at all.
ତ ହଠାତ୍ ବିଜେପି ବୋଧେ ସରକାର କରିଦେଲା, ସେଥିପାଇଁ ବୋଧେ ପୁଣି Aggressive ମୁଡକୁ ଆସିଗଲେ।
ସେ ତାହା ହେଇଥିଲେ ତ ଗୋଆରେ ହେଇଥାନ୍ତା, ତାହା ହେଇଥିଲେ ତ ଦେଖ କର୍ଣ୍ଣାଟକରେ ନେଇକରି ରଖିଲେ ସେତେବେଳେ। ଆଜିକାଲି ଉଠୁଛି ପ୍ରଶ୍ନ ଯେ ଏମଏଲଏ ମାନଙ୍କୁ ନେଇ ରଖାଗଲା।
ହଁ,
ଯେତେବେଳେ ଏମଏଲଏକୁ ପୁରାପୁରି ଦେଖାଇ ଦେବା ପାଇଁ ଦିଆଗଲା ନାହିଁ, କର୍ଣ୍ଣାଟକରେ ନେଇକରି କେଉଁଠି ରଖାଗଲା, କେଉଁ ଭାବରେ ରଖାଗଲା, ଏଠି ତ ଦେଖେଇବା ପାଇଁ କି ମିଡ଼ିଆ ସାମ୍ନାକୁ ୟେସ୍ ଆମେ ଏଇଠି ଅଛୁ।
ଆପଣ ସ୍ୱୀକାର କରୁଛନ୍ତି 4 କୋଟି ଓଡ଼ିଆଙ୍କ ସାମ୍ନାରେ ଯେ କଂଗ୍ରେସ ମଧ୍ୟ ସେଇ ପନ୍ଥା ଆପଣାଉଛି ଯାହାକି ବିଜେପି
ନୋ, ସେଇ ପନ୍ଥା ଆପଣଉ ନାହିଁ, ସେ ପନ୍ଥା ଆପଣଉ ନାହିଁ। କିନ୍ତୁ ଏ ଯୋଉ କଂଗ୍ରେସ ମୁକ୍ତ ଭାରତ ଘୋଷଣା କରିଥିବା ଏକ ରାଜନୈତିକ ଦଳ ଯେ କେତେ ବିପଦ ଭାରତବର୍ଷର ଗଣତନ୍ତ୍ର ପ୍ରତି ଏବଂ ପ୍ରତିଦିନ ବ୍ୟବହାର କରୁଛେ, ଏ ଗୋଟେ କଥା ଆମେ ଦେଖିପାରିଲେ ନାହିଁ। କାଲି ମନ୍ତ୍ରୀ ହେଇଛି, ଉପମୁଖ୍ୟମନ୍ତ୍ରୀ ହେଇଛି, ଆଜି ସେଇ ଲୋକଟା ଭଲ ହେଇଗଲା, ତାଙ୍କଠାରୁ କାଢ଼ି ନିଆଗଲା 8ଟା ଯାକ ଯାହା ମକଦ୍ଦମା ତାଙ୍କ ବିରୁଦ୍ଧରେ, ଅଜିତ ପାୱାରଙ୍କ ବିରୁଦ୍ଧରେ ଥିଲା, ତାକୁ କାଢ଼ି ନିଆଗଲା।
କିନ୍ତୁ ଏସସିବି ତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ଦେଇଛି, ଆପଣ ଶୁଣିଥିବେ ଶ୍ରୀଯୁକ୍ତ କାନୁନଗୋ, ଅଜିତ ପାୱାରଙ୍କ ବିରୁଦ୍ଧରେ ଯେଉଁ ମାମଲା ଚାଲିଥିଲା, ଏସସିବି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ଦେଇଛି ଯେ ଯେଉଁ 9ଟି ଇରିଗେସନ ଦୁର୍ନୀତିରେ ତାଙ୍କୁ ଯେଉଁ ଦୁର୍ନୀତିରେ ମୁକ୍ତ କରାଯାଇଛି, ସେଥିରେ ତାଙ୍କର ସମ୍ପୃକ୍ତି ନଥିଲା।
ଆଜି ଦିନରେ କାହିଁ କୁହାଗଲା? ସେଇ ଭୋଟ ପୂର୍ବରୁ କୁହାଗଲା ନାହିଁ? ଆଉ ମୁଁ ସେଇଟା ପ୍ରଶ୍ନ ପଚାରୁଛି। ମୋ କଥା ହଉଛି, ଯେତେବେଳେ ମୋ ପାଖକୁ ଆସିବେ, ମୁଁ ସତ୍ୟସାଇ ବାବାଙ୍କ ଭୂମିକା ନେଇକିରି ତାଙ୍କ ମୁଣ୍ଡରେ ହାତ ବୋଳିଦେଲି, ସେ ଭଲ ଲୋକ ହେଇଗଲେ। ମୋ ପାଖରୁ ଯେତେବେଳେ ଯିବେ ବାହାରକୁ, ସେ ସବୁ ଚୋର ତସ୍କର ହେଇଗଲେ। ଏଇ ଯୋଉ କଥାଟା
ଆଉ ଗୋଟେ କଥା, ଏବେ କଂଗ୍ରେସ ଯୋଉ ନିଷ୍ପତ୍ତି ନେଉଛି ଯେ ଆମେ ଏନସିପି ଏବଂ ଶିବସେନା ସହିତ ମେଣ୍ଟ କରିବୁ, ଯଦି ଏଇ ନିଷ୍ପତ୍ତି ନେବାରେ କଂଗ୍ରେସ ଏତେ ବିଳମ୍ବ କରିନଥାନ୍ତା, ତାହେଲେ ବୋଧହୁଏ ଆଜି ଏ ପରିସ୍ଥିତି ନଥାନ୍ତା।
ନା, ବିଳମ୍ବ କରିବା ଉଚିତ ହେଇଛି। ମୋ ମତରେ ବିଳମ୍ବ କରିବା ଉଚିତ।
ଫଡନାଭିସ ଏବଂ ଅଜିତ ପାୱାର ଶପଥ ନେବା ବି ଉଚିତ ହେଇଛି ତାହେଲେ।
ବିଚାର ବିମର୍ଶ ଏବଂ କେତେ ଦୂର ଭାବରେ ଯୋଉ ତାର ସେକୁଲାର କନସେପ୍ଟକୁ ରକ୍ଷା କରିବା ପାଇଁ ଆଗାମୀ ଦିନ ତ ଭୋଟ କହିବ। ଆଙ୍କୁ ଯେତେବେଳେ ଉଦ୍ଧବଙ୍କ ସହିତ ବା ତାଙ୍କ ଦଳ ସହିତ କଥାବାର୍ତ୍ତା ଚାଲୁ ହେଉଛି, ଏନସିପି ତା ନିଗୋସିଏଟ୍ କରୁଛି, କଥା ରହୁଛି ଯେ କେତେ ପରିମାଣରେ ସେ ଯେଉଁ ତାଙ୍କର ଧାର୍ମିକ ବାଦ, ସେ ଧାର୍ମିକ ବାଦରୁ କେତେ ପରିମାଣରେ ଖସିକରି କମନ ମିନିମମ୍
15 ଦିନରେ ପୁରା କମିଗଲା, 15 ଦିନରେ ପୁରା କମିଗଲା, ଯାହାଫଳରେ
15 ଦିନରେ କମି ନାହିଁ, କମନ ମିନିମମ୍ ପ୍ରୋଗ୍ରାମରେ କମିଛି।